ଏକତରଫା ପ୍ରେମକୁ ନେଇ ପ୍ରେମିକର ହିଂସ୍ର କାଣ୍ଡ। ଯୁବତୀର ଗଳା କାଟି ଦେଇଥିବା ବେଳେ ଆକ୍ରମଣରେ ଯୁବତୀର ମା ମୃତ୍ୟୁ। ଗୁରୁତର ଯୁବତୀ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। କେସିଙ୍ଗା ଥାନା କରଲାଖୁଣ୍ଟା ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତକ 55 ବର୍ଷୀୟ ସିନ୍ଧୁ ବାଗ ହସ୍ପିଟାଲରେ ମୃତ ଘୋଷଣା ହୋଇଛନ୍ତି। ଗୁରୁତର ଯୁବତୀ ରଞ୍ଜିତା ବାଗ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅଭିଯୁକ୍ତ ତିଲକର ନାୟକ ଯୁବତୀ ଓ ମା ପୋଖରୀରେ ଗାଧୋଇ ଫେରୁଥିବା ବେଳେ ଛୁରୀରେ ଆକ୍ରମଣ କରିଥିଲା। ଅଭିଯୁକ୍ତ ମଧ୍ୟ ସେଇ ଗାଁର। ପ୍ରାଥମିକ ତଦନ୍ତରୁ ଏକତରଫା ପ୍ରେମକୁ ନେଇ ପ୍ରେମିକ ପ୍ରତିଶୋଧ ପରାୟଣ ହୋଇ ଘଟାଇଛି କାଣ୍ଡ।
ଆଜିର ଘଟଣାଟା ଆଜ୍ଞା, ମୋର ଝିଅ ଗାଧୋଇ ଯାଇଥିଲା, ତାକେ ଜବରଦସ୍ତ କରି ଧରଲା। ଚୁନିରବାଲ ଧରଲା ପରେ ଛୁରୀ ମାରିଦେଲା। ମୋର ତିରି ଧାଇଁଗଲା, ଧାଇଁଗଲାକେ ଜବରଦସ୍ତ ମାରି ଦେଇଛି ତିଲକର।
କାହିଁ ମାରିଲା ବାବା, କିଛି କାରଣ ଅଛି?
କିଛି କାରଣ ବୋଲେ କେସ୍ ପତ୍ର ଚାଲିଥିଲା ଆଜ୍ଞା, ହେତ୍କି ଏକା।
ନାଇଁ, କାଁ ଯେ ଆଗରୁ ତମର ଝିଅ ସାଙ୍ଗେ ସମ୍ପର୍କ ଥିଲା, କାଣା ଥିଲା?
ହଁ, ସମ୍ପର୍କ ଥିଲା ଆଜ୍ଞା, ତ ଏଇଟା ହେଲା ନା ବର୍ଷେ ଉପରେ।
ତମେ ଆଗରୁ ପୁଲିସକୁ ଅଭିଯୋଗ?
ହଁ, କରାହେଇଛି ଆଜ୍ଞା।
ତ ପୁଲିସ କାଣା କରିଥିଲା?
କମ୍ପ୍ରମାଇଜ୍ କରି କରି ଆଉ ଥରେ ଯଦି କରବା ବୋଲେ ଥାନାକେ ତୁମେ ଡାଇରେକ୍ଟ ଆସବ, କେସ୍ କରିଦେବୁ ବୋଲିଥିଲେ।
କଳାହାଣ୍ଡି ଜିଲ୍ଲାରୁ ବବଲୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।